କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ଆପଣମାନେ ତ ଭଲ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପ୍ରାର୍ଥନା ଅଛି ଆପଣମାନେ ବହୁତ ଭଲ ଦେଖିଥାନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ତ ମୁଁ ଏଇଠି ଆଇଥିଲି ବଡ଼ବାପାଙ୍କ ଘରକୁ, ଏଇଠି ଆଇଥିଲି କାହିଁକିନା ବଡ଼ବାପାଙ୍କର ବ୍ୟାଗ୍ ଥିଲା। ସେଇଠୁ ବ୍ୟାଗ୍ ଆସିଥିଲି ଦେବା ପାଇଁ ବଡ଼ବାପାଙ୍କ ଘରକୁ। ସେଇଠୁ ବ୍ୟାଗ୍ ଦେଇକିନା ସେଇଠୁ ବଡ଼ବାପାଙ୍କର ଗଛ ଫୁଲ ଡାଳ ନେଲି। ଏ କି ଫୁଲଟା? ମନ୍ଦାର ଫୁଲ, ହେଲେ ଧଳା ମନ୍ଦାର, ହେଲେ ତାର ମାନେ ପତ୍ର ସବୁ ଅଲଗା ପ୍ରକାର ପତ୍ର। ମୁଁ ତ ଜାଣିନି ଫୁଲ, କାହିଁକିନା ମେଘ ହେଇଛି, ମେଘ ଲଗେଇଦେଲେ ହେବ, କାହିଁକିନା ବିଲରେ ବା କାଦୁଅ। ମୁଁ ଗୋଟେ ଷୋଳ ବାଟ ଅଛି, ମୁଁ ସେଇ ବାଟରେ ଯାଉଛି ଘରକୁ। ଖରା ବି ଆମର ଆଡ଼େ ଜୋର ହେଉଛି ପୁରା। ଏବେ ଯାଉଛି, ଖାଇଦେଲି ତ ଖାଇଲି ତ ଉଠିଲି ଆଇଲି ପୁରା। ଏଭଳିଆ ମାନେ ଦେହ କ'ଣ ହେଇଗଲାଣି ପୁରା ଚାଲି ଚାଲିକିନା। ଏବେ ତ ମୁଁ ବର୍ତ୍ତମାନ ଆଇଥିଲି ଟିକେ ଏଇଠି କ୍ଷୀର ପାଇଁ ଟିକେ, କାହିଁକିନା ମୁଁ ତ ଏଇ 4-5 ଦିନ ଡେଲି ସକାଳେ ନେଉଛି, କାହିଁକି କୁକୁର ଛୁଆ ଆଇଲା ଦିନ ଥରେ ମୁଁ କ୍ଷୀର ଆସି ନେଉଛି। ଫେର ବି ଏବେ ନେଇଛି, ଆଥରେ କ୍ଷୀର ଅଛି ଏବେ ନେଇଛି, କାହିଁକିନା କୁକୁର ଛୁଆ କଲେ ପିଇବ ଫେରେ। ତା ଗୋଡ଼ ଟିକେ ସେମିତି ଟିକେ ବାଗ ହେଲା ତା ଦେହ। ସେଇଠୁ ଏବେ ନେଲେ ସେ ପିଇବ ସକାଳୁ ଫେରେ ତାର। ଏବେ ତ ମୁଁ ଆସିନା ଗୋଟେ କୁକୁର କ୍ଷୀର ଫିର ତାକୁ ଦେଇଦେଲି ପିଆଇବାକୁ। କୁକୁର ତାର କ୍ଷୀର ଫିର ବର୍ତ୍ତମାନ ପିଇଦେଲା ତାର ଇଚ୍ଛା। ସେଇଠୁ ମୁଁ ମୋର କ'ଣ କଲି, ବର୍ତ୍ତମାନ ଭାଇ ଆସି ବାରେ ଠିଆ ହେଇଛି, ଦେହ କ'ଣ ହେଲା ବା ଠିଆ ହେଇଛି ଏଠି। ନନାରେ ଆମର ସବୁ ଗାଧେଇ ପଳେଇଲେ ଆମର। ସେଇଠୁ ବୋଉ ଆମର ଘରେ ବଇଛି। ସେଇଠୁ ବଣ୍ଟିନା ଆମର କ'ଣ ସେଠି ଯାଇ ଗାଡ଼ି ଗେମ୍ ତ ଡାଉନଲୋଡ଼ କରି ମୋବାଇଲ ତାର ଖେଳୁଛି। ବାପା ଆଇଛନ୍ତି ଆମ ଦୋକାନୀକି। ସେଇଠୁ ଆଇ ତାର ଟ୍ୟାପରେ ପାଣି ଅଛି, ପାଣି ଫାଣି ଇଏ କରୁଛି। ଆଉ ମୁଁ ମୋର ଏଠି ଠିଆ ହେଇଛି ମୋର। ସେଇଠୁ ବାପା ବି ଆଇଥିଲେ କି ମାଛ ଆଣିଛନ୍ତି, ବୋଉ କୋଉଠି ରଖିଛି। ସେଇଠୁ ବୋଉ ଆଇଲେ ବାଛି ବୁଛି ଦେଲେ। ସେଇଠୁ ମୁଁ ଭାଜିବି ଆଜି ମାଛ, ଦେଖିବା ତରକାରୀ କରିବି। ସେଇଠୁ ଫେର ଆଜି ବୋଉ ପଳେଇବ ଘରକୁ, ଫେର ବୋଉକୁ ଯିବି ଛାଡ଼ିବା ପାଇଁ ଯିବୁ ଫେରେ। ବୋଉ ଆମର ବର୍ତ୍ତମାନ ଏବେ ଗାଧେଇକିନା ପଳେଇ ଆଇଲା ଇଚ୍ଛା। ସେଇଠୁ ମାଛ ତ ଏଇଠି ରଖିଛି, ଏଇ ଘରେ ବୋଉ ବଇଛି। ସେଇଠୁ ବଣ୍ଟିନା ଆମର ତ ଖେଳୁଛି। ଘର ଭିତରେ ପୁରା ଅନ୍ଧାର କରିଦେଇଛନ୍ତି ପୁରା। ଲାଇଟ୍ ଦେଇଥିଲି ଘରେ ଇଚ୍ଛା। ଏଇଟା ବଣ୍ଟିନା ଘରେ ଏଠି ଖେଳୁଛନ୍ତି, ବୋଉ ଏଇଠି ଆମର ବଇଛି ଏଇଠି ଇଚ୍ଛା। ଆଉ ନନା ତ ଗାଧେଇ ପଳେଇଛି। ବାପା ଘରେ ଏଇ ମାଛ ଆଣିଥିଲେ, ଏଇ ଆମର ଏ ମାଛ ବି ଆ ଭିତରେ। ସେ ବାପା ଆମର ଏଇଥିରେ ମାଛ ନେଇଛନ୍ତି, ରାତିରେ ପଇଛି। ସେଇଠୁ ଏଇଟା ମାଛ ମାନେ ବଡ଼ ମାଛ ଆଣିଛନ୍ତି, ସେଇଟା କାଟିକିନା ଆମର ବାପା ନେଇଯାଇଛନ୍ତି ସିଆଡ଼ୁ। ସେଇଠୁ ଖାତା ଭଜା ହବ ଡାଇରେକ୍ଟ। ସେଇଠୁ ବାପା ଆଇଲେ, ସେଇଠୁ ଆମେ ଯାଇଛନ୍ତି ତେଲ ଫେଲ ପାଇକିନା ତେଲ କରିକି ଆଣିକି ଆଇଲେ। ସେଇଠୁ ମାଛ ଭଜା ହବ। ସେଇଠୁ ଏବେ ମାଛଟା ଏଇଠି ଟଙ୍ଗେଇ ଦେଲେ, ନହେଲେ ବିଲେଇ ଫିଲେଇ ଖାଇଯିବ ଆସିକିନା। ବୋଉର ମୋର ପାଣି ପାଇଁ ହେଲେ ଦେଖିଲା ପାଣି ପଳେଇଲାଣି। ସେଇଠୁ ବୋଉ ଟ୍ୟାପ୍ ମାରୁଛି, ପାଣି ହେଇଟା ବାହାରୁନି ମୋଟେ। ଆଇ ତା ନେଇ ପଳେଇଲାଣି। ସେଇଠୁ ବୋଉ ବି ଏଇଠି ତାର ଘରକୁ ଯାଇ, ପାଣି ତ ହେଲାନି ମୋଟେ, ଗୋଟେ କଣ୍ଟା ପଶିଗଲା। ଏବେ ତ ଆମର ଏଠି ବର୍ତ୍ତମାନ ବୋଉ ଆମର ଭଜା କରିଥିଲା, କାହିଁକିନା ବାପା ଏଠି ଖାଇବେ ଆମର। ଭଜା ତ ହେଇନି ଏବେ, କାହିଁକିନା ଗ୍ୟାସ୍ କାଲି ଯାଇଥିଲି, ଗ୍ୟାସ୍ ଭରି ଦେଇନି ଆଇଥିଲି। କାହିଁକିନା ବୋଉ ଆମର ଗ୍ୟାସ୍ରେ କରିଛି। ସେ ତାର କ'ଣ ବିସ୍କୁଟ ଫିସ୍କୁଟ ସବୁ ଥୁଆ ହେଇଛି ଏଠି, ଆମର ଏଇ ଡାଲାରେ ସବୁ ପଇସା ଥୁଆ ହେଇଛି। ଏବେ ଆମର ବୋଉ ଏଠି ଏଇଟା ବାଢ଼ି ଦେଉଛି ଆମର, କାହିଁକିନା ନନା ହେରିକା ଖାଇବେ ସେଇଠୁ, କାହିଁକି ନନା ଯିବ ପାରାଦ୍ୱୀପ ଫେର ଏଇଟା। ସେଇଠୁ ଏଠି ସୂର୍ଯ୍ୟ ଆମର ଏଠି ଠିଆ ହେଇଛି, ବୋଉ ଏଠି ବଇଛି, ବୋଉ ଆମର ବାଢ଼ି ଦେଲା ଖାଇବା ପାଇଁ। ବଣ୍ଟିନା ଆମର ବର୍ତ୍ତମାନ ପାଇଁ ଏଠି ମାଛ ଚକଡୁ ଅଛି। ସେଇଠୁ କାହିଁକିନା ନନା ଆମର ଖାଇବ କି କ'ଣ ଯିବ ପାରାଦ୍ୱୀପ, କାହିଁକିନା ତା କାମ ପାଇଁ କ'ଣ ସବୁ ବ୍ଲଡ ସାର୍ଟିଫିକେଟ୍ ସେଟା
ଆମ ହିରୋକୁ ଦେଖ, ଆମ ହିରୋକୁ ଦେଖ।
ସୁନ୍ଦରଗଡ଼ ସଲମାନ ଖାନ ଆମର ଇଏ। ବଣ୍ଟିନା ଆମର ଏ ମାଛ ଭଜା ଦେଇଛି, ଏଠି ଆମର ଭଜା ଫଜା ଥୁଆ ହେଇଛି। ଏ ବଣ୍ଟିନା ଆମର ଏଠି ମାଛ ଭଜା ତାର କ'ଣ ନିଜେ ଚକଡ଼ି ଦେଇକିନା ତାର ଘରେ ଖାଉଛି। ନନା ପାଇଁ ନବ ସେ ଚକଡ଼ି ତାର କ'ଣ ଏକା ଏକା ତାର ଖାଉଛି, ଚଲେଇଛି ଆଉ। ଭିତରେ ମାଂସ ଖାଇଲା। ଏ ନନା ମାଛ ଦବନି, ସିଏ ଖାଇଲାନି। ସେଠୁ ଏବେ ତ ସେଠୁ ସମସ୍ତେ ଖାଇସାରିଲେ, ନନା ଖାଇ ତାର ଯିବ, ବଣ୍ଟି ତାର ଯିବ। ମତେ ଭୋକ ଲାଗେ, ମତେ ଦାନ୍ତ ଘଷିନି, ମୁଁ
ଆଜି କାହାରି ଆଜି ଭାଗ ନାହିଁ, ରବିବାର କେହି ଆଜି ଆଇଁଷ ଖାଇନି, ଏକାଟା ମତେ ଛାଡ଼ିଦେଲେ ଦି ପିସ୍ ମାଛ।
Only one piece.
ବାଡ଼େଇ ଯୋଗଣି।
ଏବେ ଯାଉଛି ବର୍ତ୍ତମାନ ମୁଁ ଦାନ୍ତ ଘଷିବି, କାହିଁକି ଦାନ୍ତ ଘଷି ସକାଳେ ମୁଁ ପଳେଇଥିଲି ଟିକେ ନା ଗୋଟେ କାମରେ ପଳେଇଥିଲି। ଏବେ ଯାଉଛି ଦାନ୍ତ ଘଷି ଆସିବି। ଦାନ୍ତ ଘଷି ମୋତେ ଭୋକ ତ ଜୋର ହେଲା, ମୁଁ ଖାଇବି ଆଗେ। ସେଠି କେମିତି ହେଇ ଆଉଛି ଇଏ ସୂର୍ଯ୍ୟ, ଇଏ କ'ଣ? ଆଁ, ଇଏ କ'ଣ ବା? ଏ ଦାନ୍ତ ଗଲା କେମିତି କେମିତି ସେ ଆଉଛି ହେଇ ମୋ ପାଖକୁ। କଣ୍ଟା ପାଇଁ ସୂର୍ଯ୍ୟ। ହଁ, ଇଲୋ ବୋପା, ମୁଁ ଡରିଗଲି। ଆଇ ଆମର ଏଠି ଟମାଟର, ଆଇ କ'ଣ ଖାଇବ? ଏଇ ଟମାଟର ମୁଁ ଚକଟି ଦେଉଛି, ଟମାଟର ଭାତ ଚକଟି ଦେଉଛି, ଖାଇବ ବୋଲି ଆଇ ଆମର। ସୂର୍ଯ୍ୟ ଠିଆ ଦେଖୁଛି। ଏପଟେ ନନାର ବୋଉର ହେଇ ଖାଉଛନ୍ତି। ନନା ଜଲ୍ଦି ଜଲ୍ଦି ଖାଇ, ଜଲ୍ଦି ଜଲ୍ଦି ଖାଇଦେ, ଯିବୁ ଯିବୁ, ଡେରି ହେଲାଣି। ଏଠି ବାପା ହାରି ଆମର ଏଇ ଖାଉଛନ୍ତି। ହଁ, ସେଠୁ ବଣ୍ଟିନା ଏଠି ଖାଉଛି, ବୋଉ ଏଠି ଚକଟି ଦେଉଛି ଆଳୁ। ସେଠୁ ମାଛ, ରୁଟି, ଭଜା, ଭାତ ଖାଉଛନ୍ତି ବାପା ହାରି ଆମର। ଏଠି ଟିଭି ବି ଆମର ଦେଖୁଛନ୍ତି। ହଁ।
ମାଛ ଭାଜି ତୁ ନନା ଖାଇବୁ, ଖାଇଦେ ଖାଇଦେ।
ହଉ ହଉ। ଆମର ବ୍ଲଗ୍ ଭିଡ଼ିଓ ଭିଡ଼ିଓ ପାଇଲା ତ ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।